ଆଜ୍ଞା, କିଛି ଖାଡ଼ା ଅଛି।
ଆ ଦେହରେ ମାଲ ଅଛି, କିନ୍ତୁ ୟାକୁ ଟେଷ୍ଟିଂ କରିବାକୁ ପଡ଼ିବ, କେତେ ପରସେଣ୍ଟ ଆ ଦେହରେ ଅଷ୍ଟଧାତୁରେ ତିଆରି ହେଇଛି।
ଲଜ୍ଜା, ଲଜ୍ଜା, ଭୟଙ୍କର ଲଜ୍ଜା। ଭୁଲିଗଲେ ମାନବିକତା। ମୂର୍ତ୍ତି ତସ୍କରୀର ପର୍ଦାଫାଶ ଭୟରେ ନିର୍ମମ ହତ୍ୟା କରିଦେଲେ। ହଁ ଦର୍ଶକ ବନ୍ଧୁ, ପିଟି ପିଟି ନେଇଗଲେ ନିରୀହ ଜୀବନ। ରାତି ଠିକ୍ 11ଟା। କୌଣସି ଏକ ମନ୍ଦିରରୁ ଲୁଟ୍ କରି ଲକ୍ଷ୍ମୀ ନାରାୟଣଙ୍କ ସୁନା ନିର୍ମିତ ମୂର୍ତ୍ତିକୁ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ସେହି ଗାଁର ଆଲୋକ ଭୋଇ ଲୁଚି କରି ଭିଡିଓ କରୁଥିଲା।
ଆଇଲ ନା କ'ଣ?
ନା, ଆମେ ଯାଇଥିଲୁ ଗୋଟେ ମେସିନ୍ କାମ କରିବାକୁ। ମେସିନ୍ ଗୋଟେ ଜେସିବିଟା କଲା ଭିତରେ ସିଏ କହିଲା, ଯାଇ ଏଇଠି ଖୋଳିଦିଅ। ମୋ ମନଟା କାହିଁ ଜାଣିଲା ସାଡ଼ିକି ମୁଁ ସେଠି ଏମିତି ବକଟିକି ମିଶାଇକି ଏମିତି ଭେଟି ଆଣିଲା ବେଳକୁ ଏଇଟା ତା ଭିତରେ ଏମିତି ସାଲୁ ଫାଲୁ କଲା ଗୁଡ଼ାଇକି ଗୋଟେ ଯେତେ ଚିକ୍ ଚିକ୍ ମାରିଲା। ମୁଁ ତା ବକେଟଟା ଯାହା ଭେଟୁଥିଲି ସେମିତି ଥୋଇ ନେଇ ପୁଣି ତା ମେସିନ୍ ଯେଉଁଠି ଥୋଇବା କଥା ସେଇଠି ଥୋଇଦେଲି। ପୁଣି ଗୋଟେ ବେଳକୁ ଗଲି, ହେଲା ବେଳକୁ ସେ ଲୋକ ବୁଲନ୍ତି। ମୁଁ ସେଠି ରହିଲି, ଭାଙ୍ଗ ଫାଙ୍ଗ ସବୁ ଲଗେଇଲି ଗଲି। ସେ ଯେମିତି ପଳେଇଲା ରହିଲି। ମୁଁ ଭାବୁଛି ସେଠି ଆଉ
ଆଉ ଡିଲ୍ରେ ସମ୍ପୃକ୍ତ ଥିବା ବଣିଆ ଦେଖି ସମସ୍ତଙ୍କୁ ଜଣାଇବାରେ ସମ୍ପୃକ୍ତ ତିନି ଜଣ ବ୍ୟକ୍ତି ତାକୁ କାବୁ କରିବାକୁ ଚାହିଁଥିଲେ। ହେଲେ ଆଲୋକ କୌଣସି ମତେ ସେଠାରୁ ଜୀବନ ବଞ୍ଚାଇ ଖସିଯାଇ ନିଜ ସହଯୋଗୀ ରଶ୍ମିରଞ୍ଜନ କାଣ୍ଡି ସହଯୋଗରେ ବାଇକ୍ ଯୋଗେ ଖସିଯାଇ ନିଜ ମାଙ୍କ ମୋବାଇଲକୁ ଡିଲ୍ ସମୟର ସବୁତକ ଭିଡିଓ ପଠାଇଥିଲେ। ପରେ ଡିଲ୍ରେ ସମ୍ପୃକ୍ତ ଥିବା ଲୋକେ ଉଭୟ ଆଲୋକ ଓ ରଶ୍ମିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଉଭୟଙ୍କର ମୃତ୍ୟୁ ହୋଇଥିବା ଭାବି ଅଭିଯୁକ୍ତମାନେ ଛାଡ଼ି ଚାଲି ଯାଇଥିବା ବେଳେ ରଶ୍ମି ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଚେତା ଫେରିଥିଲା। ଏନେଇ ଆଲୋକଙ୍କ ମା ରୀନା ଭୋଇ ରାମଚଣ୍ଡୀ ଥାନାରେ ଲିଖିତ ଅଭିଯୋଗ କରିବାକୁ ଯାଇଥିବା ବେଳେ ତାଙ୍କ ଏତଲା ପୋଲିସ ରଖିନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏଭଳି ଏକ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେଇ ଗାଁର ଅନ୍ୟ ଏକ ବ୍ୟକ୍ତି ଥାନାରେ ଏତଲା ଦେଇଥିଲା ବେଳେ ଯାହାକୁ ନେଇ ପୋଲିସ ପ୍ରଶାସନର କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଲୋକଙ୍କ ମା ରୀନା ଭୋଇ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘରେ ଅଭିଯୋଗ କରିବାରେ ଆଜି ସଂଘ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ ସମସ୍ତ ଘଟଣା ବା ଚୋରା ମୂର୍ତ୍ତି କାରବାର ଓ ମୂଲଚାଲର ଭିଡିଓ ସାର୍ବଜନୀନ କରିଛି ସଂଘ। ଯଦି ସରକାର ଏହାର ତଦନ୍ତ କରି ସଠିକ୍ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ନିମାପଡ଼ାରୁ ରଞ୍ଜନ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.